ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର master educator learn take today ଓଡ଼ିଆ କ୍ଲାସରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ବହୁତ ହି ରୋମାଞ୍ଚକର ବିଷୟ ଉପରେ ଆଲୋଚନା କରିବା। ସରଳ ଓଡ଼ିଆ ଭାଷାରେ ବୁଝିବା କି ଆଧୁନିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ପଛରେ ଥିବା ଚମତ୍କାର ବିଜ୍ଞାନ ପ୍ରକୃତରେ କିପରି କାମ କରେ। ଆସନ୍ତୁ, ଏହି ଯାତ୍ରା ଆରମ୍ଭ କରିବା।
ଆପଣ କେବେ ଭାବିଛନ୍ତି କି ୟୁଟ୍ୟୁବ୍ କିପରି ଜାଣିପାରେ ଆପଣ ପରବର୍ତ୍ତୀ କେଉଁ କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରିବେ? କିମ୍ବା ଆପଣଙ୍କ ସ୍ମାର୍ଟଫୋନ୍ ଆପଣଙ୍କ ଚେହେରା ଦେଖି ସେକେଣ୍ଡ ମଧ୍ୟରେ କିପରି ଅନଲକ୍ ହୁଏ? ଯଦି ଆପଣ ଭାବୁଛନ୍ତି ଏହା ଏକ ସାଧାରଣ ସଫ୍ଟୱେରର ଯାଦୁ, ତେବେ ଆପଣଙ୍କୁ ଆଉ ଥରେ ବିଚାର କରିବାକୁ ପଡ଼ିବ। ଏହା ପଛରେ ରହିଛି ଆଧୁନିକ କମ୍ପ୍ୟୁଟର ବିଜ୍ଞାନର ସବୁଠାରୁ ବଡ଼ ଚମତ୍କାର, ଯାହା ଆଜି ଆମର ଦୈନନ୍ଦିନ ଡିଜିଟାଲ ଜୀବନକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରୁଛି।
ଆଜିର ଏହି ବିଶ୍ଳେଷଣରେ ଆମେ ମୁଖ୍ୟତଃ ଛଅଟି ଷ୍ଟେପ୍ ଦେଇ ଗତି କରିବା। ପ୍ରଥମେ ବୁଝିବା ମେସିନ୍ ଲର୍ଣ୍ଣିଂ କ'ଣ, ତାପରେ ଗୋଟେ ନ୍ୟୁରାଲ ନେଟୱାର୍କର ଗଠନ, ତୃତୀୟରେ ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା, ଚତୁର୍ଥରେ ବାସ୍ତବ ଦୁନିଆରେ ଏହାର ପ୍ରୟୋଗ, ପଞ୍ଚମରେ ଏହାର ସୀମିତତା ଏବଂ ଶେଷରେ ଏକ ସଂକ୍ଷିପ୍ତ ସାରାଂଶ ଉପରେ ନଜର ପକାଇବା।
ତେବେ ବିଭାଗ 1, ମସିନ୍ ଲର୍ଣ୍ଣିଂ ପ୍ରକୃତରେ କ'ଣ? ଆସନ୍ତୁ ଜାଣିବା।
ସର୍ବପ୍ରଥମେ ଜାଣିବା ମସିନ୍ ଲର୍ଣ୍ଣିଂର ମୂଳ କନସେପ୍ଟ କ'ଣ। ଏହା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ ବିଶେଷ ବିଭାଗ। ପୂର୍ବରୁ କମ୍ପ୍ୟୁଟରକୁ ପ୍ରତ୍ୟେକ କାମ ପାଇଁ ପ୍ରୋଗ୍ରାମିଂ କୋଡ୍ ଲେଖି ଲାଇନ୍ ବାଇ ଲାଇନ୍ ନିର୍ଦ୍ଦେଶ ଦେବାକୁ ପଡ଼ୁଥିଲା, ଯାହାକି ଥିଲା ପୁରୁଣା ଉପାୟ। କିନ୍ତୁ ଏବେ ଆମେ କମ୍ପ୍ୟୁଟରକୁ ନିର୍ଦ୍ଦିଷ୍ଟ କୋଡ୍ ନ ଦେଇ ବିପୁଳ ଡେଟା ଦେଇଥାଉ। ସେହି ଡେଟାକୁ ବିଶ୍ଳେଷଣ କରି କମ୍ପ୍ୟୁଟର ନିଜେ ପାଟର୍ନ ବୁଝି ନିଷ୍ପତ୍ତି ନେବା ଶିଖିଥାଏ।
ଏହାକୁ ଏକ ସହଜ ଉଦାହରଣ ମାଧ୍ୟମରେ ବୁଝିବା। ଧରିନିଅନ୍ତୁ, ଆପଣ ଏକ ପିଲାକୁ କୁକୁର ଚିହ୍ନିବା ଶିଖାଉଛନ୍ତି। ପ୍ରଥମେ ଛୋଟ କୁକୁର ଦେଖିଲେ ଆପଣ ତାକୁ ପୋମେରେନିଆନ୍ କହିବେ। ପରେ ବଡ଼ କୁକୁର ଦେଖିଲେ ସେ ଭୁଲ କରିପାରେ, କିନ୍ତୁ ଆପଣ ସୁଧାରିବେ କି ଏହା ଲାବ୍ରାଡୋର। ଧୀରେ ଧୀରେ ପିଲାଟି ରଙ୍ଗ ଓ ଆକାର ଦେଖି ନିଜେ ଚିହ୍ନିବାକୁ ଲାଗିବ। କମ୍ପ୍ୟୁଟର ମଧ୍ୟ ଠିକ୍ ଏହିପରି ଶିଖେ। ବାରମ୍ବାର ତଥ୍ୟ ଦେଖି ଏହା ନିଜେ ନିଜେ ଢାଞ୍ଚା ବୁଝିଯାଏ।
ଏବେ ଆସନ୍ତୁ ଦ୍ୱିତୀୟ ଭାଗକୁ ଯିବା। ଗୋଟିଏ ନ୍ୟୁରାଲ ନେଟୱାର୍କ ଭିତରେ ପ୍ରକୃତିରେ କ'ଣ ସବୁ ଚାଲିଥାଏ? ଏହି ଶିଖିବା ପ୍ରକ୍ରିୟା ପଛରେ ଥିବା ପ୍ରମୁଖ ଟେକ୍ନୋଲୋଜିକୁ ନ୍ୟୁରାଲ ନେଟୱାର୍କସ୍ କୁହାଯାଏ। ଏହା ଆମ ମସ୍ତିଷ୍କରେ ଥିବା ସ୍ନାୟୁ ବା ନ୍ୟୁରନ୍ସ ପରି କାମ କରେ। ଯେପରି ମସ୍ତିଷ୍କ ଭିତରେ ଥିବା ସ୍ନାୟୁଗୁଡ଼ିକ ଏକାଠି ମିଶି ସୂଚନା ଆଦାନ ପ୍ରଦାନ କରନ୍ତି, ଠିକ୍ ସେହିପରି ଆର୍ଟିଫିସିଆଲ ନେଟୱାର୍କରେ ଥିବା ଡିଜିଟାଲ ନ୍ୟୁରନ୍ଗୁଡ଼ିକ ତଥ୍ୟକୁ ପରସ୍ପର ମଧ୍ୟରେ ପ୍ରବାହିତ କରି ଜଟିଳ ପ୍ୟାଟର୍ନ ଶିଖିଥାନ୍ତି।
ବର୍ତ୍ତମାନ ପ୍ରଶ୍ନ ଉଠେ, ଏହି ନ୍ୟୁରାଲ ନେଟୱାର୍କ କିପରି କାମ କରେ? ଏହାକୁ ଗୋଟିଏ ଲେୟର୍ଡ କେକ୍ ସହ ତୁଳନା କରନ୍ତୁ, ଯାହାର ତିନୋଟି ସ୍ତର ବା ଲେୟର୍ସ ଥାଏ। ପ୍ରଥମଟି ହେଲା ଇନପୁଟ୍ ଲେୟର, ଯେଉଁଠାରେ ଡାଟା ପ୍ରବେଶ କରେ। ଫଟୋର ପିକ୍ସେଲ ଏହି ବାଟ ଦେଇଯାଏ। ଦ୍ୱିତୀୟଟି ହେଲା ହିଡେନ୍ ଲେୟର୍ସ। ଏହା ହେଉଛି ମୁଖ୍ୟ ମସ୍ତିଷ୍କ, ଯେଉଁଠାରେ ଲକ୍ଷ ଲକ୍ଷ ଛୋଟ ନ୍ୟୁରନ୍ ରହିଥାନ୍ତି। ଏମାନେ ସେହି ଫଟୋର ଆକାର ବିଶ୍ଳେଷଣ କରନ୍ତି। ତୃତୀୟଟି ହେଲା ଆଉଟପୁଟ୍ ଲେୟର, ଯାହା ସବୁ ବିଶ୍ଳେଷଣ କରି ଆମକୁ ଚୂଡ଼ାନ୍ତ ଉତ୍ତର ଦିଏ।
ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି
ଏହି ଛୋଟ ନ୍ୟୁରନ୍ ଗୁଡ଼ିକ। ପ୍ରତ୍ୟେକ ନ୍ୟୁରନ୍ ପାଖରେ ନିଜସ୍ୱ ୱେଟ୍ସ ଥାଏ, ଯାହା ସୂଚନାର ଗୁରୁତ୍ୱ ନିର୍ଦ୍ଧାରଣ କରେ, ଏବଂ ବାୟାସ୍ ଥାଏ, ଯାହା ସମ୍ବେଦନଶୀଳତା ନିୟନ୍ତ୍ରଣ କରେ। ଏହି ଦୁଇଟି ମିଶି ନିଷ୍ପତ୍ତି ନିଅନ୍ତି ଯେ କେଉଁ ସୂଚନାଟି ଆଗକୁ ଯିବ ଆଉ କେଉଁଟି ନୁହେଁ।
ତୃତୀୟ ଭାଗ, ମେସିନ୍ ଲର୍ଣ୍ଣିଂ ପ୍ରକ୍ରିୟା। ଆସନ୍ତୁ ଦେଖିବା ଏହି ନେଟୱାର୍କ
ଲଗାତାର ନିଜକୁ କିପରି ଟ୍ରେନିଂ ଦିଏ। ମେସିନ୍ ଶିଖିବାର ଏହି ଟ୍ରେନିଂ ପ୍ରକ୍ରିୟା ବହୁତ ରୋମାଞ୍ଚକର।
ପ୍ରଥମେ ଏହା ତଥ୍ୟ ପଢ଼ି ଏକ ଅନୁମାନ କରେ, ଯାହାକୁ ଫରୱାର୍ଡ ପାସ୍ କୁହାଯାଏ। ତାପରେ ଏହା ପ୍ରକୃତ ଉତ୍ତର ସହ ନିଜ ଉତ୍ତରକୁ ମିଶାଇ କେତେ ଭୁଲ କଲା ମାପିଥାଏ। ଏହାକୁ ଲସ୍ ଫଙ୍କସନ୍ କୁହାଯାଏ। ତୃତୀୟରେ ଏହି ଭୁଲ ସୁଧାରିବା ପାଇଁ ଏକ ସଂକେତ ପଛକୁ ଯାଏ, ଯାହାକୁ ବ୍ୟାକ୍ ପ୍ରୋପାଗେସନ୍ କୁହାଯାଏ। ଶେଷରେ ଅପ୍ଟିମାଇଜେସନ୍ ଆଲଗୋରିଦମ୍ ଜରିଆରେ କମ୍ପ୍ୟୁଟର ତାର ଗଣିତକୁ ସଠିକ୍ କରେ ଏବଂ ସଠିକ୍ ଉତ୍ତର ଦିଏ।
ଏହି ଗାଣିତିକ ସମୀକରଣକୁ ଦେଖି ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଏହା ଅତି ସରଳ। ଏହା ହେଉଛି ଗୋଟିଏ ନ୍ୟୁରନର ମୂଳ ଗଣିତ। ଏଠାରେ ଇନପୁଟ୍ ତଥ୍ୟ, ୱେଟ୍ସ ବା ଗୁରୁତ୍ୱ ଏବଂ ବାୟାସ୍ ଏସବୁକୁ ଗୁଣନ କରି ମିଶାଇଲେ ଏକ ସଂଖ୍ୟା ମିଳେ, ଯାହା ସୂଚାଏ ଯେ ନିଷ୍ପତ୍ତିଟି କ'ଣ ହେବ। କିନ୍ତୁ ପ୍ରକୃତ ଯାଦୁ ଆରମ୍ଭ ହୁଏ ଏହା ପରେ।
ଏହି ଗାଣିତିକ ସଂଖ୍ୟା ବାହାରିବା ପରେ ଏହାକୁ ଆମେ ଆକ୍ଟିଭେସନ୍ ଫଙ୍କସନ୍ ସାହାଯ୍ୟରେ ଜଟିଳ ସମସ୍ୟାର ସମାଧାନ କରିଥାଉ। ଏହି ଫଙ୍କସନ୍, ଯେପରିକି ସିଗ୍ମଏଡ୍ କିମ୍ବା ରେଲୁ, ଏକ ଗେଟ୍ ପରି କାମ କରେ। ଏହା ବିନା ନେଟୱାର୍କ କେବଳ ସାଧାରଣ ଗଣିତରେ ସୀମିତ ରହିଯାଇଥାନ୍ତା, କିନ୍ତୁ ଏହା ଯୋଗୁଁ ହିଁ ଏଆଇ ବାସ୍ତବ ଦୁନିଆର ଅତ୍ୟନ୍ତ ଅଙ୍କାବଙ୍କା
ଓ ଜଟିଳ ସମସ୍ୟା ବୁଝିପାରେ। ଚତୁର୍ଥ ଭାଗ, ବାସ୍ତବ ଦୁନିଆରେ ଏଆଇର ବ୍ୟବହାର।
ଥିଓରି ତ ବହୁତ ହେଲା। ଆସନ୍ତୁ ବର୍ତ୍ତମାନ ଦେଖିବା ଏହି ଜ୍ଞାନକୌଶଳ ଆମ ଚାରିପାଖରେ କିପରି କାମ କରୁଛି।
ଆମ ପକେଟରେ ଥିବା ଫୋନ୍ ଭିତରେ ସେହି ହିଡେନ୍ ଲେୟର ଗୁଡ଼ିକ ପ୍ରତି ମୁହୂର୍ତ୍ତରେ କାମ କରୁଛନ୍ତି।
ଗୋଟିଏ ପଟେ କ୍ୟାମେରା ଆପ୍ ମାଧ୍ୟମରେ ଏକ ଗଛକୁ ସ୍କାନ୍ କରି ତାହାର ପ୍ରଜାତି କ୍ଷଣିକରେ ଚିହ୍ନଟ କରାଯାଉଛି ଏବଂ ଅନ୍ୟପଟେ ଗୁଗୁଲ ମ୍ୟାପ୍ସ ଭଳି ଆପ୍ସ ବିପୁଳ ଡାଟା ବ୍ୟବହାର କରି ଟ୍ରାଫିକ୍ର ପୂର୍ବାନୁମାନ କରି ଆମକୁ ରାସ୍ତା ଦେଖାଉଛି।
ଆଜିର ଡିଜିଟାଲ ଯୁଗରେ ଏହାର ପ୍ରାକ୍ଟିକାଲ ଆପ୍ଲିକେସନ ବହୁତ ବ୍ୟାପକ। ଆପଣଙ୍କ ସ୍ମାର୍ଟଫୋନର ଫେସ୍ ଅନଲକ୍ ବ୍ୟବସ୍ଥାକୁ ବିଚାର କରନ୍ତୁ। କ୍ୟାମେରା ଆପଣଙ୍କ ଚେହେରାର ତଥ୍ୟ, ଯେପରିକି ଆଖି ମଧ୍ୟରେ ଥିବା ଦୂରତା, ଇନପୁଟ୍ ଲେୟର ମାଧ୍ୟମରେ ନିଏ ଏବଂ ଫୋନ୍ ଖୋଲିବାକୁ ଅନୁମତି ଦିଏ। ସେହିପରି ଇମେଲ୍ସରେ ଥିବା ଇମେଲ୍ ସ୍ପାମ୍ ଫିଲ୍ଟର ମଧ୍ୟ ଖରାପ ଶବ୍ଦର ପ୍ୟାଟର୍ନକୁ ଚିହ୍ନି ସନ୍ଦେହଜନକ ମେସେଜକୁ ଆପଣା ଛାଏଁ ଡିଲିଟ୍ କରିଦିଏ। ନେଟଫ୍ଲିକ୍ସ ଏବଂ ସ୍ପଟିଫାଇ ପରି ଆପ୍ଲିକେସନ୍ସ ଆପଣଙ୍କର ପୁରୁଣା ପସନ୍ଦ ବିଶ୍ଳେଷଣ କରି ରେକମେଣ୍ଡେସନ୍ସ ଦେଉଛନ୍ତି। ମେଡିକାଲ ସାଇନ୍ସରେ ରୋଗୀଙ୍କର ଏକ୍ସରେ ସ୍କାନ୍ ପଢ଼ିବା ହେଉ କିମ୍ବା ଆଜିକାଲିର ଅତ୍ୟାଧୁନିକ ସେଲ୍ଫ ଡ୍ରାଇଭିଂ କାର୍ସ ରାସ୍ତାରେ ଚାଲିବା ହେଉ, ଏସବୁ ସମ୍ଭବ ହୋଇପାରିଛି କେବଳ ଏହି ମେସିନ୍ ଲର୍ଣ୍ଣିଂ ଯୋଗୁଁ।
ପଞ୍ଚମ ଭାଗ, ସୀମିତତା ଏବଂ ସାଧାରଣ ଭୁଲ। ଏତେ ସବୁ ସଫଳତା ସତ୍ତ୍ୱେ ଆମକୁ ମାନିବାକୁ ପଡ଼ିବ ଯେ ଏହା କୌଣସି ଯାଦୁ ନୁହେଁ କିମ୍ବା ଏହା ସମ୍ପୂର୍ଣ୍ଣ ନିଖୁଣ ନୁହେଁ।
ତେବେ ଏତେ ସୁବିଧା ସତ୍ତ୍ୱେ ଆମେ କିଛି କମନ୍ ମିଷ୍ଟେକ୍ସ ବା ଭୁଲ ଧାରଣା ମନରେ ରଖିଥାଉ। ଅନେକ ଭାବନ୍ତି ମସିନ୍ ଲର୍ଣ୍ଣିଂ ଏକ ଯାଦୁବିଦ୍ୟା ଏବଂ ଏହା 100% ଠିକ୍ କାମ କରେ। କିନ୍ତୁ ବାସ୍ତବରେ ଏହାକୁ ଶିଖିବା ପାଇଁ ବିପୁଳ ଡାଟା ଏବଂ ଶକ୍ତିଶାଳୀ କମ୍ପ୍ୟୁଟିଂ ପାୱାର ଦରକାର। ଅନେକ ସମୟରେ ଏହା ଏକ ବ୍ଲାକ୍ ବକ୍ସ ପରି କାମ କରେ, ଅର୍ଥାତ୍ ଏହା ଭିତରେ କାହିଁକି ଏବଂ କିପରି ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଗଲା, ତାହା ବେଳେବେଳେ ବୁଝିବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ।
ଏହା ସହିତ ଆହୁରି କିଛି ବଡ଼ ସମସ୍ୟା ରହିଛି। ବଡ଼ ସମସ୍ୟା ହେଲା, ଟ୍ରେନିଂ ଡାଟାରେ ମଣିଷର କୌଣସି ବାୟାସ ବା ପକ୍ଷପାତ ଥିଲେ ଏଆଇ ସେହି ଭୁଲ ଶିଖିଯାଏ। ଉଦାହରଣ ସ୍ୱରୂପ, ଯଦି ଇତିହାସରେ କୌଣସି ଚାକିରି ପାଇଁ କେବଳ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ନିଯୁକ୍ତି ଦିଆଯାଇଥିଲା, ତେବେ ମେସିନ୍ ସେହି ତଥ୍ୟକୁ ପଢ଼ି ପକ୍ଷପାତମୂଳକ ନିଷ୍ପତ୍ତି ନେଇପାରେ, ଯାହାକି ସମାଜ ପାଇଁ ବିପଜ୍ଜନକ।
ଆଉ ଏକ ମୁଖ୍ୟ ସମସ୍ୟା ହେଉଛି, ସମୟ ସହିତ ବ୍ୟବହାର ବଦଳିଲେ ମେସିନ୍ ଭୁଲ ନିଷ୍ପତ୍ତି ନିଏ, ଯାହାକୁ ଡେଟା ଡ୍ରିଫ୍ଟ କୁହାଯାଏ। ଧରି ନିଅନ୍ତୁ, ଏକ ଆଲଗୋରିଥମ୍ ଆଜି ସମ୍ପୂର୍ଣ୍ଣ ଠିକ୍ ଭାବେ ବ୍ୟାଙ୍କ ଲୋନ୍ ପ୍ରଦାନ କରୁଛି। କିନ୍ତୁ ଅର୍ଥନୈତିକ ପରିସ୍ଥିତି ବଦଳିଗଲେ ପୁରୁଣା ତଥ୍ୟ ଆଧାରରେ ତାହା ଭୁଲ ନିଷ୍ପତ୍ତି ନେବା ଆରମ୍ଭ କରିଦେଇପାରେ।
ଏବେ ଆମେ ଆସିଗଲୁ ଶେଷ ଭାଗକୁ, ବିଭାଗ 6, ସାରାଂଶ ଏବଂ ଆମର ଶେଷ ବିଚାର।
ଆସନ୍ତୁ ବର୍ତ୍ତମାନ ଏକ କ୍ୱିକ୍ ରିଭିଜନ କରିନେବା। ପ୍ରଥମେ ଇନପୁଟ୍ ଲେୟର ବାହାରୁ ଡେଟା ଗ୍ରହଣ କରେ। ତାପରେ ଲୁଚି ରହିଥିବା ହିଡେନ୍ ଲେୟର୍ସ ସେହି ଡେଟାକୁ ଛୋଟ ନ୍ୟୁରନ୍ସ ଏବଂ ଗାଣିତିକ ୱେଟ୍ସ ସାହାଯ୍ୟରେ ବିଶ୍ଳେଷଣ କରେ। ଶେଷରେ ଚୂଡ଼ାନ୍ତ ଫଳାଫଳ ଆଉଟପୁଟ୍ ଲେୟର ପ୍ରଦାନ କରେ। ଯଦି କିଛି ଭୁଲ ହୁଏ, ତେବେ ମେସିନ୍ ବ୍ୟାକ୍ ପ୍ରପୋଗେସନ ଜରିଆରେ ନିଜର ଭୁଲ ସୁଧାରିଥାଏ ଏବଂ ବାରମ୍ବାର ଶିଖି ସମ୍ପୂର୍ଣ୍ଣ ନିଖୁଣ ହୋଇଯାଏ। ମେସିନ୍ ଲର୍ଣ୍ଣିଂ କୌଣସି ରହସ୍ୟ ନୁହେଁ, ଏହା ହେଉଛି ଲଗାତାର ଅଭ୍ୟାସର ଏକ ଚମତ୍କାର ମିଶ୍ରଣ।
ଶେଷରେ ମୋର ଆପଣଙ୍କ ପାଇଁ ମୋଟିଭେସନ୍ ହେଉଛି ଯେ ଏହି ନୂତନ ଟେକ୍ନୋଲୋଜିକୁ ଦେଖି କେବେ ଭୟଭୀତ ହୁଅନ୍ତୁ ନାହିଁ, ବରଂ ଏହି ସ୍ମାର୍ଟ ଉପକରଣ ପଛର ବିଜ୍ଞାନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଭବିଷ୍ୟତରେ ଯିଏ ମେସିନ୍ ଲର୍ଣ୍ଣିଂର ପ୍ରୟୋଗକୁ ନିଜର ବ୍ୟବସାୟରେ ସଠିକ୍ ଭାବେ ବ୍ୟବହାର କରିବା ଶିଖିଯିବ, ସେ ସବୁବେଳେ ସଫଳତାର ଶୀର୍ଷରେ ରହିବ। ତେଣୁ ଆଜିଠାରୁ ହିଁ ନିଜର ପାଦ ଆଗକୁ ବଢ଼ାନ୍ତୁ ଏବଂ ନିଜକୁ ପ୍ରସ୍ତୁତ ରଖନ୍ତୁ।
ଆଶା କରୁଛି ମସିନ୍ ଲର୍ଣ୍ଣିଂ କ'ଣ ଏବଂ ଏହା କିପରି କାମ କରେ, ଆପଣମାନେ ସହଜରେ ବୁଝିପାରିଥିବେ। ଯଦି ଏହି ବିଶ୍ଳେଷଣଟି ପସନ୍ଦ ଆସିଲା, ତେବେ ତୁରନ୍ତ ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ଲର୍ନ ଟେକ୍ ଟୁଡେ ଓଡ଼ିଆ ପରିବାରର ସଦସ୍ୟ ହୋଇଯାଆନ୍ତୁ। ଏହି ଶିକ୍ଷଣୀୟ ପ୍ରସ୍ତୁତିକୁ ନିଜର ପରିବାର ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ନମସ୍କାର, ଅଶେଷ ଧନ୍ୟବାଦ ଏବଂ ସର୍ବଦା କିପ୍ ଲର୍ଣ୍ଣିଂ।